ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମତେ ଏଇ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟିଏ ନୂଆ କାହାଣୀ, କାହାର ପରାମର୍ଶ ଗ୍ରହଣ କରିବା।
ଆଜ୍ଞା, ସ୍ୱାସ୍ଥ୍ୟ ପାଇଁ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରାଯାଏ, ଶିକ୍ଷା ପାଇଁ ଶିକ୍ଷକଙ୍କର ପରାମର୍ଶ ଗ୍ରହଣ କରାଯାଏ। ଆପଣ କେଉଁ ପରାମର୍ଶ କଥା କହୁଛନ୍ତି, ଟିକେ ଭଲ ଭାବରେ ବୁଝାନ୍ତୁ।
ସତ କଥା, ଜଣେ ଭଲ ଶିକ୍ଷା ଯଦି ଗ୍ରହଣ କରିବା ପାଇଁ ଚାହୁଁଛି, ତାହେଲେ ଉତ୍ତମ ଶିକ୍ଷକ ଆବଶ୍ୟକ। ଆମର ସ୍ୱାସ୍ଥ୍ୟ କେମିତି ରହିବ ସେଇଟା ଠିକ୍ ଭାବରେ ବୁଝିବା ପାଇଁ ଗୋଟିଏ ଭଲ ଡକ୍ଟର ଆବଶ୍ୟକ ଅଛି। କିନ୍ତୁ ଏଇ ଜାଗାରେ ଆମେ କାହାର ପରାମର୍ଶ ଗ୍ରହଣ କରିବା ଏବଂ କେଉଁ ଉଦ୍ଦେଶ୍ୟରେ ଏଇଟା କୁହାହେଇଛି, ଆସନ୍ତୁ ସେଇ କଥା ଭିତରକୁ ଆମେ ପ୍ରବେଶ କରିବା। ଗୋଟିଏ ବିଶାଳ ରାଜ୍ୟ ମଦ୍ରଦେଶ। ସେଇ ମଦ୍ରଦେଶରେ ସୁରସେନ ନାମକ ଗୋଟିଏ ରାଜା ଥାଆନ୍ତି ଏବଂ ଯେଉଁ ରାଜା ଜ୍ଞାନରେ, ଗୁଣରେ, ଦାନରେ, ସମବେଦନା ଦେବାରେ ପ୍ରତିଟି କ୍ଷେତ୍ରରେ ସିଏ ହେଉଛନ୍ତି ଅତ୍ୟନ୍ତ ଧୁରନ୍ଧର। ଇଏ ହେଉଛି ରାଜାର ସବୁଠାରୁ ବଡ଼ ଲକ୍ଷଣ। ଦର୍ଶକ ବନ୍ଧୁ, ରାଜାଙ୍କର ଲକ୍ଷଣ ଭଲ, କିନ୍ତୁ ଏଇ ଜାଗାରେ ମୁଁ ଆପଣମାନଙ୍କୁ କହିବି, ପରିବାରର ଯିଏ ମୁଖ୍ୟ ଅଛନ୍ତି, ଗୋଟିଏ ଘରେ ଜଣେ ମୁଖ୍ୟ ରହିବେ, ସେଇ ମୁଖ୍ୟଙ୍କର ଏଇସବୁ ଗୁଣ ରହିବା ନିହାତି ଦରକାର। ସରଳ ଭାବ ରହିବା ଦରକାର। ଏତେ ବି ସରଳ ଭାବ ରହିବା ଦରକାର ନୁହଁ ଯିଏ ଅନ୍ୟମାନେ ଆପଣଙ୍କୁ ଠକିଦେବେ। ସରଳ ଭାବ ରହିବା ଦରକାର, ଅନ୍ୟମାନଙ୍କୁ ଦାନ ଦେବାର ସେଇ ଭାବ ମଧ୍ୟ ରହିବା ଦରକାର, ସହନଶୀଳ ଗୁଣ ମଧ୍ୟ ରହିବାର ଅଛି। ପରିବାରର ମୁଖ୍ୟ ଉପରେ ବହୁତ ବଡ଼ ବୋଝ ଥାଏ ଆଜ୍ଞା। କେତେବେଳେ କ'ଣ କରିବ, କେତେବେଳେ କାହାକୁ କ'ଣ କହିବ, କେଉଁ ଜାଗାରୁ କେଉଁ ଜିନିଷ ଆସିବ, ଏତେ ସବୁ ବ୍ୟବସ୍ଥା ବୁଝିବା କ'ଣ ଏତେ ସହଜ? ବର୍ତ୍ତମାନ ରାଜା ସୁରସେନ ତାଙ୍କର ଗୋଟେ ପୁତ୍ର ଜନ୍ମ ହେଇଛି ଏବଂ ଛୋଟ ସମୟରୁ ତାକୁ ଗୁରୁକୁଲକୁ ପଠେଇଛନ୍ତି ବିଦ୍ୟା ଶିକ୍ଷା କରିବା ପାଇଁ। ରାଜ ପରିବାରର ଗୋଟେ ସ୍ୱତନ୍ତ୍ର ଗୁରୁକୁଳ ଥାଏ ଏବଂ ରାଜ ପରିବାରରେ ଯେଉଁମାନେ କାମ କରୁଥାନ୍ତି ସେଇମାନଙ୍କର ସନ୍ତାନ ସନ୍ତତିମାନେ ମଧ୍ୟ ସେଇ ଗୁରୁକୁଳରେ ବିଦ୍ୟା ଗ୍ରହଣ କରନ୍ତି। ତାଙ୍କର ପୁତ୍ରଙ୍କର ନାମ ହେଉଛି ସୁରଜ। ସେଇ ଜାଗାରେ ଆଉ ଗୋଟିଏ ବିଦ୍ୟାର୍ଥୀ ପାଠ ପଢ଼ୁଥାନ୍ତି, ସିଏ ମଧ୍ୟ ରାଜ ପରିବାରର ଅନ୍ତର୍ଭୁକ୍ତ। କେମିତି? ରାଜ କର୍ମଚାରୀ ଜଣଙ୍କର ପୁତ୍ର। ପାଖରେ ଏତେ ଧନ ନାହିଁ, ଦରିଦ୍ରତା ମଧ୍ୟ ଗ୍ରାସ କରିନାହିଁ, ମଧ୍ୟବିତ୍ତ ପରିବାର ଭିତରେ ସିଏ ଅଛନ୍ତି। ଗୁରୁକୁଳରେ ଯେତିକି ବିଦ୍ୟାର୍ଥୀ ଅଛନ୍ତି ଆଜ୍ଞା, ସମସ୍ତେ ରାଜପୁତ୍ର ସୁରଜକୁ ଦେଖିକିରି ଭୟ କରନ୍ତି। କେମିତି? ବାପାଙ୍କର କୌଣସି ଗୁଣ ସୁରଜ ଭିତରେ ନାହିଁ। ବର୍ତ୍ତମାନ ସମାଜରେ ଆପଣମାନେ ଦେଖୁଥିବେ ଆଜ୍ଞା, ବାପା ଭଲ ସଂସ୍କାରିତ ଥିବେ କିନ୍ତୁ ସନ୍ତାନ ସେତିକି ନଥିବ। ବାପା ବହୁତ ଜିଦଖୋର ଥିବେ, ଖରାପ ପ୍ରକୃତିର ଥିବେ, କିନ୍ତୁ ତାଙ୍କର ସନ୍ତାନ ଉତ୍ତମ ପ୍ରକୃତିର ବାହାରେ। ବାପାଙ୍କୁ ନେଇକିରି ପୁଅକୁ, ପୁଅକୁ ନେଇକିରି ବାପାକୁ ତର୍ଜମା କରିବା ଇଏ ଠିକ୍ ନୁହଁ। ଇଏ ହେଉଛି ପୂର୍ବ ପ୍ରାରବ୍ଧ କର୍ମଫଳ ଜୀବ ଭୋଗ କରେ। ସୁରଜ ବିଦ୍ୟା ଶିକ୍ଷା କରିବା ଇଚ୍ଛା, ସୁରଜଙ୍କର ବିଦ୍ୟା ଶିକ୍ଷା କରିବାର ଟିକିଏ ମଧ୍ୟ ଇଚ୍ଛା ନାହିଁ। କିନ୍ତୁ ଅନ୍ୟପଟରେ ସେଇ କର୍ମଚାରୀଙ୍କର ଯିଏ ସନ୍ତାନ, ଗୁରୁ ଯାହା ଶିକ୍ଷା ଦିଅନ୍ତି ଆଜ୍ଞା, ସବୁକିଛି ନିଜ ଭିତରକୁ ପ୍ରବେଶ କରେଇ ଦିଅନ୍ତି। ଇଏ ହେଉଛି ବିଦ୍ୟାର୍ଥୀର ସବୁଠାରୁ ବଡ଼ କଥା। କମ୍ ଖାଇବେ, କମ୍ ଶୋଇବେ, ଯାହା ଗୁରୁ ପାଠ ପଢ଼େଇବେ ସେଇଟାକୁ ଠିକ୍ ଭାବରେ ଗ୍ରହଣ କରିବେ। ନମ୍ରନ୍ତି ଫଳିନୋ ବୃକ୍ଷ ନମ୍ରନ୍ତି ଗୁଣିନୋ ଜନାଃ। ଯେଉଁମାନେ ବିଦ୍ୟାର୍ଥୀ ସେଇମାନଙ୍କର ନମ୍ର ଭାବ ରହିବା ଦରକାର। ନମ୍ର ହେଉଛି ସବୁଠାରୁ ବଡ଼ କଥା। ଏବଂ ଏ କର୍ମଚାରୀଙ୍କର ପୁତ୍ର ଏତେ ନମ୍ର, ଗୁରୁଙ୍କର ପ୍ରତିଟି ବିଦ୍ୟାକୁ ଭଲ ଭାବରେ ଗ୍ରହଣ କରନ୍ତି। କିନ୍ତୁ ରାଜକୁମାର ସୁରଜଙ୍କର ସେଇ ଭାବ ନଥାଏ। ନିଜେ ଯାହା ଜାଣନ୍ତି ନାହିଁ ସେଇ ସବୁକୁ ସିଏ କ'ଣ କରନ୍ତି, ତାଙ୍କ ପାଖରୁ ଶିଖିବା ପାଇଁ ଚେଷ୍ଟା କରନ୍ତି। ଇଚ୍ଛା ଥାଇକିରି ନୁହଁ, ମୁଁ ଯଦି ପାଠ ପଢ଼ିବି ନାହିଁ, ମୁଁ ଯଦି ପାଠ ପଢ଼ିବାର ଅଭିନୟ କରିବି ନାହିଁ, ସମସ୍ତେ ମୋତେ ନିନ୍ଦା କରିବେ। ଇଏ ରାଜପୁତ୍ର ହେଇକିରି ମଧ୍ୟ ବିଦ୍ୟା ଶିକ୍ଷାରେ ମନ ନାହିଁ। ଗୋଟିଏ ଗୋଟିଏ ସ୍ତରରୁ ଆଉ ଗୋଟିଏ ଗୋଟିଏ ସ୍ତରକୁ ଏମାନେ ଉନ୍ନୀତ ହେଉଛନ୍ତି। ପ୍ରଥମ କକ୍ଷାରୁ ଦ୍ୱିତୀୟ କକ୍ଷା, ଏମିତି ଆଗକୁ ଆଗକୁ ଯାଉଛନ୍ତି। ବିଦ୍ୟା ପରିସମାପ୍ତି ହେଇଛି। ସେଇ ଗୁରୁକୁଳରେ ଯେତିକି ଶିକ୍ଷା ପ୍ରଦାନ କରିବା କଥା ସମସ୍ତ ଶିକ୍ଷା ପ୍ରଦାନ କରିସାରିଲେ। ବର୍ତ୍ତମାନ ହେଉଛି ବିଦାୟ ସମୟ। ଗୁରୁଙ୍କୁ ଦକ୍ଷିଣା ଦେବାକୁ ପଡ଼ିବ। ଆପଣ ଯାହା ପାଖରୁ କିଛି ଶିଖୁଛନ୍ତି ଆଜ୍ଞା, ତାଙ୍କ ପାଖରେ ନିଶ୍ଚିତ ଭାବରେ ଦକ୍ଷିଣା ଦେବା ପାଇଁ ଅନୁନୟ ବିନୟ ହେବେ। ଯଦି ଆପଣ ଦକ୍ଷିଣା ଦେଉନାହାନ୍ତି, ତାହେଲେ ଆପଣଙ୍କର ବିଦ୍ୟାର କୌଣସି ମୂଲ୍ୟ ନାହିଁ। ଦାନ ଉପରେ ଦକ୍ଷିଣା ଦେବେ, କିଛି ତ ଦେବେ ଆଜ୍ଞା, ଅଧିକ ଦେଇ ନପାରନ୍ତି। ଯଦି ଆପଣ ଧନ ଦେଇପାରୁନାହାନ୍ତି, ମନ ଦିଅନ୍ତୁ। ମନ ମଧ୍ୟ ସବୁକିଛି ଆଜ୍ଞା। ଧନଠାରୁ ମନ ହେଉଛି ଶ୍ରେଷ୍ଠ। ଏବଂ ଗୁରୁ କହୁଛନ୍ତି, ତମ ପାଖରୁ ମୁଁ କିଛି ନେବି ନାହିଁ। କିନ୍ତୁ ରାଜ କର୍ମଚାରୀମାନେ ଯେତେବେଳେ ଆସିଛନ୍ତି ରାଜକୁମାରକୁ ନେବା ପାଇଁ, ଗୁରୁକୁଳରୁ ବିଭିନ୍ନ ଉପହାର ନେଇକରି ଆସିଛନ୍ତି ଏବଂ ଗୁରୁଙ୍କୁ ସେଇଟା ପ୍ରଦାନ କଲେ। କିନ୍ତୁ ଏଇ ଜାଗାରେ ଆଉ ଗୋଟେ କଥା ଆଜ୍ଞା, ଯେଉଁ କର୍ମଚାରୀଙ୍କର ପୁଅ ସେଠି ପାଠ ପଢ଼ୁଥିଲେ, ସିଏ ଗୁରୁଙ୍କୁ ପ୍ରଣାମ ଜଣେଇଲେ, କହୁଛନ୍ତି, ହେ ଗୁରୁଦେବ, ମୁଁ ଶୁଣିଛି ଟିକିଏ ଦୂରରେ ଯେଉଁ ଆଶ୍ରମ ଅଛି, ସେଇ ଆଶ୍ରମରେ କୃଷ୍ଣଦାସ ନାମକ ଜଣେ ବିଦ୍ୱାନ, ସିଏ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରନ୍ତି। ଆପଣ ଯଦି ମୋତେ କୃପା କରନ୍ତେ, ତାଙ୍କ ସହିତ ମୋତେ ଯଦି ପରିଚୟ କରେଇ ଦିଅନ୍ତେ, ମୁଁ ଆଉ ଟିକେ ବିଦ୍ୟା ଗ୍ରହଣ କରନ୍ତି। ଇଏ ହେଉଛି ବିଦ୍ୟାର୍ଥୀର ସର୍ବଶ୍ରେଷ୍ଠ ଲକ୍ଷଣ ଆଜ୍ଞା, ବିଦ୍ୟାକୁ ଗ୍ରହଣ କରିବା। ଶ୍ରଦ୍ଧା ନଥିଲେ ଆପଣ କେମିତି ବିଦ୍ୟା ଗ୍ରହଣ କରିବେ ଆଜ୍ଞା? ଶ୍ରଦ୍ଧାବାନ ଲଭତେ ଯୋ ମାଂ ଯେ ଜନା ପର୍ଯ୍ୟୁପାସତେ। ବିଦ୍ୟା ପ୍ରତି ଶ୍ରଦ୍ଧା ରହିବା ଦରକାର। ଶ୍ରଦ୍ଧା ଯଦି ରହିବ ନାହିଁ, କେମିତି ହେବ? ଆଜି ଏତେ ଆଗ୍ରହ ଦେଖିକି ଗୁରୁଦେବ କହୁଛନ୍ତି, ବାବା, ତୁମ ଉପରେ ମୁଁ ଅତ୍ୟନ୍ତ ପ୍ରୀତ, ମୁଁ ତାଙ୍କ ସହିତ କଥା ହେବି ଏବଂ ତୁମକୁ ସେଇ ଜାଗାରେ ମୁଁ ବିଦ୍ୟା ଶିକ୍ଷା କରିବା ପାଇଁ ପହଞ୍ଚେଇ ଦେବି। ଗୁରୁ ବର୍ତ୍ତମାନ ଖବର ପଠେଇଲେ କୃଷ୍ଣଦାସଙ୍କ ପାଖକୁ। କୃଷ୍ଣଦାସ ଆନନ୍ଦ ହେଇଗଲେ, ଆରେ, ବିଦ୍ୟା ପ୍ରତି ଏତେ ଆଗ୍ରହ ଥିବା ଗୋଟେ ଛାତ୍ର ମୋତେ ମିଳିଯିବ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିବି। ଇଏ ଚାଲିଗଲେ। ଯେତେବେଳେ ବିଦ୍ୟା ଶିକ୍ଷା କରୁଛନ୍ତି ରାଜକୁମାର ଏବଂ ରାଜକର୍ମଚାରୀଙ୍କର ପୁତ୍ର, ସେହି ସମୟରେ ଗୋଟେ ଚୁକ୍ତି ହେଇଥିଲା ଆଜ୍ଞା ଦୁଇ ଜଣଙ୍କର। ରାଜକୁମାର କହୁଛନ୍ତି, ବନ୍ଧୁ, ମୁଁ ଯେତେବେଳେ ରାଜା ହେବି ତୁମକୁ ମନ୍ତ୍ରୀ କରିବି। ସମୟ ଆଗେଇ ଚାଲିଛି। ମହାରାଜ ସୁରସେନ ବୃଦ୍ଧତ୍ୱକୁ ବରଣ କରିଛନ୍ତି। ସେହି ସମୟରେ ସିଏ ଘୋଷଣା କଲେ, ଚାରିଆଡ଼େ ଡେଙ୍ଗୁରା ପିଟେଇଲେ, କ'ଣ କରିବା ପାଇଁ ନା ମୋ ପୁଅକୁ ରାଜା କରିବା ପାଇଁ। ରାଜା କରିବା ପାଇଁ ଯେତେବେଳେ ସଂକଳ୍ପ ନେଇଛନ୍ତି, ସମସ୍ତଙ୍କର ମନ ଭିତରେ ଆନନ୍ଦ ହେଇଗଲା। ରାଜା ସିଂହାସନରେ, ରାଜ ସିଂହାସନରେ ସୂରଜ ଯେତେବେଳେ ଅଭିଷିକ୍ତ ହେଇଗଲେ, ରାଜାଙ୍କର ଗୁଣ କ'ଣ ରହିବା ଦରକାର ଆଜ୍ଞା? ଯେ ରାଜା ପ୍ରଜାଙ୍କୁ ନ ପାଳେ, ଅଧର୍ମେ କର ନିଏ ବଳେ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ସେ ରାଜା ନରକ ଭୁଞ୍ଜଇ, ତାହାର କାହିଁ ରକ୍ଷା ନାହିଁ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବର୍ତ୍ତମାନ ସୂରଜ କ'ଣ କରିଛନ୍ତି? ରାଜସିଂହାସନରେ ଆରୋହଣ କରିଛନ୍ତି। ମନ ଭିତରେ ଆତ୍ମଗର୍ବ, ଛୋଟ ସମୟରୁ ଆଜ୍ଞା ସେଇ ଗୁଣ ବେଶ ଭଲ ଭାବରେ ପରିଲକ୍ଷିତ ହେଇଛି। ଧନ ପ୍ରତି ଗର୍ବ ଅଛି, ରାଜ୍ୟର ରାଜା ହେଇଛି ମୁଁ, ତା ପ୍ରତି ଗର୍ବ ଅଛି।
ସିଏ ଗୋଟିଏ ମନ୍ତ୍ରୀ ବାଛିଲେ ଆଜ୍ଞା, ଯାହାଙ୍କର ନାଁ ହେଉଛି ଭଗଦତ୍ତ। ମନ୍ତ୍ରୀ ଏଇ ଜାଗାରେ କ'ଣ କରୁଛନ୍ତି ଆଜ୍ଞା? ଯାହା ଯାହା ରାଜକାର୍ଯ୍ୟ ପାଇଁ ଦରକାର, ଯାହା ଯାହା ରାଜଙ୍କର ରାଜ୍ୟ ଶାସନ ପାଇଁ ଦରକାର, ସେଇଭଳିଆ ଗୋଟିଏ ମଧ୍ୟ ବ୍ୟବସ୍ଥା ସିଏ ଦେଇପାରୁ ନାହାନ୍ତି। ମନ୍ତ୍ରୀ କେମିତି ହେବା ଦରକାର? ଶାସ୍ତ୍ରୀୟ ମତରେ ଗୃହସ୍ଥ ଧର୍ମରେ ପୁରୁଷଙ୍କ ପାଇଁ ନାରୀ ହେଉଛି ସର୍ବଶ୍ରେଷ୍ଠ ମନ୍ତ୍ରୀ। ଭଲ ଭାବରେ ବୁଝନ୍ତୁ, ଗୃହସ୍ଥ ଧର୍ମରେ ଭୋଜନେଷୁ ମାତା, ଭୋଜନ ସମୟରେ ସ୍ତ୍ରୀର କର୍ତ୍ତବ୍ୟ କ'ଣ? ମା ଯେମିତି ନିଜର ସନ୍ତାନକୁ ଭୋଜନ କରାଏ, ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସେଇଭଳି ଭାବରେ ଭୋଜନ କରିବ ଏବଂ ଜ୍ଞାନ ପ୍ରଦାନ କରିବାରେ, ପରାମର୍ଶ ଦେବାରେ ମନ୍ତ୍ରୀ ଭଳିଆ ରହିବା ଦରକାର। ତେବେ ଯାଇ ସେଇ ଘର ଠିକ୍ ଚାଲିବ ଆଜ୍ଞା। କିନ୍ତୁ ଏଇ ଜାଗାରେ ଯେଉଁ ଭଗଦତ୍ତ ମନ୍ତ୍ରୀ ଅଛନ୍ତି, ସିଏ ତ ନିଜେ ହେଉଛନ୍ତି ଅଜ୍ଞାନୀ, ରାଜାଙ୍କୁ ଉତ୍ତମ ଜ୍ଞାନ ବା କ'ଣ ପ୍ରଦାନ କରିବେ? ବସ୍ତ୍ରହୀନಂ ଭୂଷଣಂ ଚ ଘୃତହୀନಂ ଚ ଭୋଜନಂ ପୁତ୍ରହୀନାଂ ଚ ଜାନାରୀ ବିଦ୍ୟାହୀନಂ ଚ ଜୀବନಂ। ଇଏ ହେଉଛି ପ୍ରକୃତ ଜ୍ଞାନ କଥା ଆଜ୍ଞା। ଆମେ ଯଦି ଅନେକ ଅଳଙ୍କାର ପରିଧାନ କରିଥିବା, ଯଦି ବସ୍ତ୍ର ପିନ୍ଧି ନଥିବା, ତାହେଲେ ଅଳଙ୍କାରର କ'ଣ ମୂଲ୍ୟ ଅଛି? ଭୋଜନ ଯଦି କରିବା ଏବଂ ଭୋଜନରେ ଯଦି ଘୃତ ମିଶି ନାହିଁ, ଘିଅ ଯଦି ମିଶି ନାହିଁ, ସେଇ ଭୋଜନର କୌଣସି ମୂଲ୍ୟ ନାହିଁ। ଏବଂ ଗୋଟିଏ ନାରୀର ଯଦି ପୁତ୍ର ସନ୍ତାନ ନାହିଁ, ତାହେଲେ ସେଇ ନାରୀର ମଧ୍ୟ କୌଣସି ମୂଲ୍ୟ ନାହିଁ। ଏବଂ ଗୋଟିଏ ଲୋକର ଭୂଷଣ ହେଉଛି ବିଦ୍ୟା। ବିଦ୍ୟା ଯଦି ତା ଭିତରେ ଯଦି ନାହିଁ, ତାହେଲେ ସେ ସୁନ୍ଦର ଦେଖାଯିବ ନାହିଁ। ଯଦିଓ ରାଜା ରାଜ ପରିବାର ଭିତରେ ଜନ୍ମ ନେଇଛନ୍ତି, ଅନେକ ସମ୍ପତ୍ତି, ଅନେକ ଅଞ୍ଚଳର ସିଏ ହେଉଛନ୍ତି ଅଧିକାରୀ, ମଦ୍ର ଦେଶର ସିଏ ହେଉଛନ୍ତି ରାଜା, କିନ୍ତୁ ବିଦ୍ୟା ତାଙ୍କ ପାଖରେ ନାହିଁ। ଯିଏ ସର୍ବୋଚ୍ଚ ଆସନରେ ବସିବ ଆଜ୍ଞା, ଧ୍ୟାନ ଦେବେ, ତା ପାଖରେ ଜ୍ଞାନ ରହିବା ଦରକାର। ପ୍ରଜାମାନଙ୍କୁ କେମିତି ପାଳନ କରିବେ, ପ୍ରଜାମାନଙ୍କୁ କେମିତି ଆନନ୍ଦ ଦେବେ, ସେଇ ଜ୍ଞାନ ତାଙ୍କ ଭିତରେ ରହିବା ଦରକାର। ଏପଟରେ ମନ୍ତ୍ରୀ ଭଗଦତ୍ତ ଭଲ ଭାବରେ ତାଙ୍କୁ ପରାମର୍ଶ ଦେଇପାରୁନାହାନ୍ତି। ଯେତେବେଳେ ମହାରାଜ ନିଜର ମନ୍ତ୍ରୀଙ୍କର ସହିତ ବିଚାର ବିମର୍ଶ କରୁଛନ୍ତି, ଉତ୍ତମ ପରାମର୍ଶ ପାଇପାରୁନାହାନ୍ତି, ରାଜ୍ୟର ଅବସ୍ଥା କ'ଣ ହେବ ବିଚାର କରନ୍ତୁ ଆଜ୍ଞା। ପାଖ ପଡ଼ୋଶୀ ରାଜ୍ୟ ଯେଉଁମାନେ ଅଛନ୍ତି, ସେଇମାନେ ଜାଣିଗଲେ ଯେ ମଦ୍ରସେନ ଏଇ ରାଜ୍ୟରେ, ପାଖ ପଡ଼ୋଶୀ ରାଜ୍ୟମାନେ ଜାଣିଗଲେ ଆଜ୍ଞା, ଇଏ ମଦ୍ର ଦେଶର ଯେଉଁ ରାଜା ଅଛନ୍ତି ସୁରଜ, ସିଏ କିଛି କାମକୁ ନୁହନ୍ତି, ତାଙ୍କୁ ଆକ୍ରମଣ କରି ତାଙ୍କର ରାଜ୍ୟର ଟିକେ ଟିକେ ଆମେ ଭାଗ କରିକିରି ନେଇଯିବା। ପାଖ ପଡ଼ୋଶୀ ରାଜ୍ୟମାନେ ଯେଉଁମାନେ ଅଛନ୍ତି ଆଜ୍ଞା, ସମସ୍ତ ରାଜା ଏକତ୍ରିତ ହେଇ ଗୋଟେ ଷଡ଼ଯନ୍ତ୍ର କଲେ ଏବଂ ଏକା ସାଙ୍ଗରେ ବର୍ତ୍ତମାନ କ'ଣ କଲେ, ସମସ୍ତେ ଆକ୍ରମଣ କରିବାକୁ ବିଚାର କରୁଛନ୍ତି। ହଠାତ୍ ଗୁପ୍ତଚର ଆସିକିରି ସୁରଜଙ୍କୁ ଖବର ଦେଇଦେଲା, ମହାରାଜ, ଏମିତି ଏମିତି କଥା, ପଡ଼ୋଶୀ ରାଜ୍ୟମାନେ ଆମ ରାଜ୍ୟକୁ ଆକ୍ରମଣ କରିବା ପାଇଁ ଚାହୁଁଛନ୍ତି। କ'ଣ କରିବେ ଆଜ୍ଞା? ବିପଦ ସମୟରେ ଧୈର୍ଯ୍ୟ ଦରକାର ଏବଂ ବିପଦ ସମୟରେ ଭଲ ପରାମର୍ଶ ଦରକାର। ମନ୍ତ୍ରୀ ଭଗଦତ୍ତଙ୍କର କାନକୁ ଯେତେବେଳେ ଏଇ କଥା ଗଲା, ରାଜା ଏବଂ ମନ୍ତ୍ରୀ ଉଭୟ ବସିଛନ୍ତି। ମନ୍ତ୍ରୀ କହୁଛନ୍ତି, ମହାରାଜ, ଭୟ କରିବାର କ'ଣ ଅଛି? ଆମର ଯେତିକି ସୈନ୍ୟ ସାମନ୍ତ ଅଛନ୍ତି, ସେଇମାନଙ୍କୁ ଯେତିକି ଦରମା ଦିଆହେଉଛି, ଆମେ ଟିକେ ଟିକେ ଅଧିକ ଦରମା ବଢ଼େଇଦେବା, ଯଦ୍ୱାରା ସେମାନେ ମନ ଲାଗେଇକିରି କାମ କରିବେ। ଶତ୍ରୁ ପକ୍ଷର ସହିତ ଯୁଦ୍ଧ କରିବା ପାଇଁ ତାଙ୍କର ଆଗ୍ରହ ଦ୍ୱିଗୁଣିତ ହେଇଯିବ। ରାଜା କହୁଛନ୍ତି, ଏଇ ପରାମର୍ଶଟା ଠିକ୍, କିନ୍ତୁ ଧନ ଆସିବ କେଉଁଠୁ? ଧନ କେଉଁଠୁ ଆସିବ? ସତ କଥା ଆଜ୍ଞା, ରାଜ୍ୟ ଚଳେଇବା ପାଇଁ ଧନର ଦରକାର। ଭଗଦତ୍ତ ଏଇ ଜାଗାରେ କହୁଛନ୍ତି, ଆମର ଯେଉଁ ରାଜ୍ୟର ଶେଷ ସୀମା ପାଖାପାଖି ଯେଉଁ ଦେବୀଙ୍କର ମନ୍ଦିର ଅଛି, ସେଇ ମନ୍ଦିର ସମ୍ମୁଖରେ ଗୋଟିଏ ବିରାଟ ସରୋବର ଏବଂ ସେଇ ସରୋବର ଭିତରେ ଭଉଁରୀଟିଏ ଅଛି ଏବଂ ସେଇ ଭଉଁରୀ ଭିତରେ ଅନେକ ଧନ ଅଛି। କେହି ଯଦି ସେଇ ଧନକୁ ଯଦି ଆଣିପାରେ, ତାହେଲେ ହେ ରାଜନ, ବହୁତ ଭଲ ହୁଅନ୍ତା। ମନ୍ଦିର ବାହାରେ ଥିବା ସରୋବର ମଧ୍ୟେ ଥିବା
ସରୋବର ମଧ୍ୟେ
ଭଉଁରୀ ଗୋଟିଏ ଅଛି, କହୁଅଛି ସଧେ, ଆହା।
କହୁଅଛି ସଧେ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
କିନ୍ତୁ ଗୋଟିଏ କଥା ମଣିମା, ତା ଭିତରକୁ କେବଳ ଜଣେ ବିଦ୍ୱାନ ହିଁ ଯାଇପାରିବ। ସମସ୍ତ ଗୁଣରେ, ସମସ୍ତ ବିଦ୍ୟାରେ ଯିଏ କିଛି ନା କିଛି ପାରଦର୍ଶିତା ପାଇଥିବ, ସିଏ ହିଁ ତାକୁ ପ୍ରାପ୍ତ କରିପାରିବ। ଏଭଳିଆ ଲୋକ କେଉଁଠି ଅଛନ୍ତି? ଆମ ରାଜ୍ୟରେ ତ ସେଇଭଳିଆ ଲୋକ କେହି ନାହାନ୍ତି। ଭଗଦତ୍ତ କହୁଛନ୍ତି, ମହାରାଜ, ଆପଣଙ୍କର ଯିଏ ବାଲ୍ୟ ସହପାଠୀ, ଆମ ରାଜ କର୍ମଚାରୀଙ୍କର ପୁତ୍ର, ତାଙ୍କ କଥା ମନେ ପକାନ୍ତୁ। ସିଏ ବର୍ତ୍ତମାନ କୃଷ୍ଣ ଦାସଙ୍କର ପାଖରେ ବିଦ୍ୟା ଶିକ୍ଷା କରୁଛନ୍ତି। ତମେ କେମିତି ଜାଣିଲ? ନା ନା, ସେଇଠି ଆମର ଜଣେ କର୍ମଚାରୀ ମୋର, ସିଏ ହେଉଛନ୍ତି ବିଶ୍ୱସ୍ତ। ସିଏ ଗତକାଲି ରାତି ତାଙ୍କ ଆଶ୍ରମରେ ଆତିଥ୍ୟ ସ୍ୱୀକାର କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଇ ଜାଗାରେ ଆପଣଙ୍କର ସହପାଠୀ ଥିବା ସମ୍ବାଦ ସିଏ ମୋତେ ଦେଇଛନ୍ତି। ଏବେ କ'ଣ କଲେ ଆଜ୍ଞା? ସୁରଜ ତାଙ୍କୁ ଡକେଇଲେ। କେତେ ଜଣ ସିପାହୀ ଯାଇଛନ୍ତି, ଫୁଲ ଚନ୍ଦନ ଦେଲେ, ଉପଢୌକନ ଦେଲେ, ମାଳଟିଏ ପିନ୍ଧେଇଲେ ଏବଂ କହୁଛନ୍ତି, ଆପଣ ଆମ ସାଙ୍ଗରେ ଚାଲନ୍ତୁ, ଆପଣଙ୍କୁ ମହାରାଜ ଚିନ୍ତା କରୁଛନ୍ତି। ସିଏ ପଚାରିଲେ, ଆପଣଙ୍କର ମହାରାଜ କିଏ? ପରିଚୟ ଯେତେବେଳେ ଦିଅନ୍ତି, ବିଦ୍ୟାଳୟରେ ଗୁରୁକୁଳରେ ବସିକିରି ଏକା ସାଙ୍ଗରେ ପାଠ ପଢ଼ିବା, ଖାଇବା, ପିଇବା, ବୁଲିବା, ହସିବା, ଶୋଇବା, ସବୁ କିଛି କଥା ଗୋଟି ଗୋଟି ମନେ ପଡ଼ିଗଲା। କହିଲେ, କ'ଣ ପାଇଁ? ନା, ଆପଣଙ୍କର ତାଙ୍କର କିଛି ସାହାଯ୍ୟ କରିବାର ଅଛି। ଇଏ କହିଲେ, ଠିକ୍ ଅଛି। ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଆଜ୍ଞା ଅନ୍ୟର ସାହାଯ୍ୟ ପାଇଁ ନିଜର ଜୀବନକୁ ମଧ୍ୟ ଦେଖନ୍ତି ନାହିଁ। ନିଜର ସୁଖକୁ ପରିତ୍ୟାଗ କରି ଅନ୍ୟର ସୁଖକୁ ସେମାନେ ପ୍ରଦାନ କରନ୍ତି, ଅନ୍ୟର ସୁଖକୁ ସେମାନେ ପ୍ରାପ୍ତ କରାଇବା ପାଇଁ ଚେଷ୍ଟା କରନ୍ତି। ତା ଭିତରେ ଅଛନ୍ତି ଇଏ ରାଜ କର୍ମଚାରୀଙ୍କର ପୁତ୍ର। ଉତ୍ତମ ଜ୍ଞାନ ଅଛି ତାଙ୍କ ଭିତରେ ଏବଂ ଏବେ ତ ଆହୁରି ଜ୍ଞାନକୁ ସିଏ ହସ୍ତଗତ କରିସାରିଛନ୍ତି। ଜ୍ଞାନୀର ସବୁଠାରୁ ବଡ଼ ଗୁଣ ହେଉଛି ଆଜ୍ଞା ଅନ୍ୟମାନଙ୍କର ପ୍ରତି ଭଲ ପାଇବା। ସେଇ ଭଲ ପାଇବା ଆଜି ତାଙ୍କୁ ନେଇ ଆସିଲା। ଧୀରେ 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 ରାଜସିଂହାସନ ଆଡ଼କୁ ଅଗ୍ରସର ହେଉଛନ୍ତି। ସଭାରେ ବସିଛନ୍ତି, ଅନେକ ପାତ୍ରମନ୍ତ୍ରୀ ବସିଛନ୍ତି। ସମସ୍ତଙ୍କର ସମ୍ମୁଖରେ ଆସିକିରି ଛିଡ଼ା ହେଲେ। ରାଜସିଂହାସନରେ ଯେହେତୁ ଅଛନ୍ତି, ଗୁଣ ଜ୍ଞାନରେ ଭର୍ତ୍ତି ଅଛନ୍ତି ଏଇ ଯୁବକ, ରାଜସିଂହାସନରେ ବସିଛନ୍ତି, ତାଙ୍କୁ ପ୍ରଣାମ କରିବା ନିହାତି ଦରକାର। ଏଇ ଜାଗାରେ ବ୍ୟକ୍ତି ବିଶେଷକୁ ନୁହଁ ଆଜ୍ଞା, ସିଂହାସନକୁ ପ୍ରଣାମ କରିବେ। ଜଣେ ଯଦି ସନ୍ଥ ଅଛନ୍ତି, ଜଣେ ଯଦି ଗୁରୁଜନ ଯଦି ଅଛନ୍ତି, ଉଚ୍ଚ ସିଂହାସନରେ ଯଦି ବସିଛନ୍ତି, ଶିକ୍ଷକ ଯେଉଁ ଜାତିର ହୁଅନ୍ତୁ ଆଜ୍ଞା, ଏଇ ଜାଗାରେ ଜାତି ଦେଖାଯାଏ ନାହିଁ। ଶିକ୍ଷକଙ୍କର ସେଇ ଚେୟାରକୁ ଦେଖାଯାଏ, ସେଇ ଆସନକୁ ଦେଖାଯାଏ। ଆପଣ ନିଶ୍ଚିତ ଭାବରେ ତାଙ୍କୁ ପ୍ରଣାମ ଜଣେଇବେ। ପ୍ରଣାମ ଜଣେଇଲେ, କହୁଛନ୍ତି, ମହାରାଜ, କ'ଣ ନିର୍ଦ୍ଦେଶ ଅଛି ଆପଣ ମୋତେ ଆଦେଶ ଦିଅନ୍ତୁ। ଏଇ ଜାଗାରେ ନିଜର ଯେଉଁ ଚୌକି ଅଛି, ନିଜର ଯେଉଁ ଆସନ ଅଛି, ସେଇ ଆସନର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖି ତଳକୁ ଓହ୍ଲେଇ ଆସିଲେ, କାନ୍ଧରେ ହାତ ଥାପୁଡ଼େଇ ଦେଲେ। କହୁଛନ୍ତି, ବନ୍ଧୁ, ସବୁକିଛି କଥା ମନେ ପଡ଼ିଲା, ଆମେ ଯାହା ଯାହା କରିଥିଲେ ସବୁ ମନେ ଅଛି। ବନ୍ଧୁ, ମୋ ପାଇଁ ଆପଣଙ୍କର ଗୋଟିଏ କାମ କରିବାକୁ ପଡ଼ିବ। ସୁରଜ କହୁଛନ୍ତି, ମହାରାଜ କହୁଛନ୍ତି, ବନ୍ଧୁ, ମୁଁ ତୁମକୁ ଗୋଟିଏ କାମ ଦେବି। ବର୍ତ୍ତମାନ ମୋ ରାଜ୍ୟ ଉପରେ ଶତ୍ରୁ ଭୟ ରହିଛି। ଶତ୍ରୁ ଭୟକୁ ଦୂର କରିବା ପାଇଁ, ଆମର ଶତ୍ରୁମାନଙ୍କୁ ଦୂର କରିବା ପାଇଁ ସୈନ୍ୟ ସାମନ୍ତ ତ ଠିକ୍ ଅଛନ୍ତି, କିନ୍ତୁ ଯୁଦ୍ଧ ଯଦି ହେଇଯିବ, ସୈନ୍ୟମାନଙ୍କର ପଛରେ ଖର୍ଚ୍ଚ କରିବା ପାଇଁ ଆମ ରାଜକୋଷରେ ସେତିକି ପରିମାଣରେ ଧନ ନାହିଁ। ଏହି ସମୟରେ ଯୁବକ ଜଣକ କହୁଛନ୍ତି, ତ ମହାରାଜ, ମୁଁ ଏତେ ଧନ କେଉଁଠୁ ଆଣିବି? ନା ନା ବନ୍ଧୁ, ମୁଁ ତୁମକୁ ଧନ ଆଣିବା ପାଇଁ କହୁନାହିଁ। ଆପଣ ହେଉଛନ୍ତି ମୋର ପ୍ରକୃତ ବନ୍ଧୁ। ପୁତ୍ର ଜାତ ପାଇଁ ନାରୀଟିଏ ଲୋଡ଼ା, ପିଣ୍ଡ ପାଇଁ ଲୋଡ଼ା ପୁତ୍ର, ହିତ ପାଇଁ ଲୋଡ଼ା ଅତି ପ୍ରିୟ ବନ୍ଧୁ, ହିତ ପାଇଁ ଲୋଡ଼ା ଅତି ପ୍ରିୟ ବନ୍ଧୁ, ସର୍ବ ପ୍ରୟୋଜନ ବିତ୍ତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଲ କଥାଟି ଏଇ ଜାଗାରେ କହିଲେ। ସନ୍ତାନ ସନ୍ତତି ଜନ୍ମ ପାଇଁ ବିବାହ ନିଶ୍ଚିତ ଭାବରେ ଦରକାର, ଭଲ ନାରୀଟିଏ ଦରକାର, ପିଣ୍ଡ ଦେବା ପାଇଁ ପୁତ୍ରଟିଏ ଦରକାର ଏବଂ ଉତ୍ତମ ପରାମର୍ଶ ପାଇଁ ବନ୍ଧୁ ଦରକାର। ରାଜ୍ୟକୁ ଭଲ ଭାବରେ ଚଳେଇବା ପାଇଁ ସର୍ବପ୍ରୟୋଜନ ବିତ୍ତ, ଧନ ନିହାତି ଭାବରେ ଦରକାର। ହେ ବନ୍ଧୁ, ଆମର ଯେଉଁ ସୀମାନ୍ତ ପାଖରେ ଗୋଟିଏ ମନ୍ଦିର ଅଛି, ସେଇ ମନ୍ଦିରର ସମ୍ମୁଖରେ ଗୋଟିଏ ସରୋବର ଅଛି। ସେଇ ସରୋବର ଭିତରେ ଗୋଟିଏ ଭଉଁରୀ। ସେଇ ଭଉଁରୀ ଭିତରକୁ କେବଳ ଆପଣ ଯାଇପାରିବେ। କ'ଣ ପାଇଁ? କେବଳ ଜ୍ଞାନୀ ଲୋକମାନେ ହିଁ ଯାଇପାରିବେ। ଭିତରେ କ'ଣ ଅଛି ଆମେ ଜାଣିନାହୁଁ। ପ୍ରସ୍ତୁତ ହେଇକିରି ସମସ୍ତେ ଗଲେ। ସେହି ସମୟରେ ଯୁବକ ଜଣକ ଭିତରକୁ ଗଲେ, ଭଉଁରୀ ଭିତରକୁ। ଦେଖିଦେଲେ ଯେ ଅନେକ ଧନରତ୍ନ, ହୀରା ନୀଳା, ମୋତିମାଣିକ୍ୟ ସେଇ ସରୋବର ଭିତରେ। କିନ୍ତୁ ସେଇ ସରୋବରକୁ ଗୋଟିଏ ଯକ୍ଷ ଜଗିକିରି ଅଛନ୍ତି ଆଜ୍ଞା ସମସ୍ତ ସମ୍ପତ୍ତିକୁ। ଯେତେବେଳେ ବିଦ୍ୱାନକୁ ଦେଖିଦେଲେ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଲେ। ସମସ୍ତ ପ୍ରଶ୍ନର ଉତ୍ତର ଦେଇଦେଲେ ବିଦ୍ୱାନ ଜଣକ। ଉପରକୁ ବାହାରି ଆସିଲେ। ବର୍ତ୍ତମାନ ଯୁବରାଜଙ୍କର ହାତ ଧରିଲେ, କହୁଛନ୍ତି, ବନ୍ଧୁ ଚାଲ, ଇଏ ସରୋବର ଭିତରକୁ ଯିବା। ରାଜା ସୁରଜ ଭୟ କରୁଛନ୍ତି, ମୁଁ ଭିତରକୁ ଗଲେ ମରିଯିବି, କାହିଁକି ନା ମୋ ପାଖରେ ଜ୍ଞାନ କିଛି ନାହିଁ। ସେ କହିଲେ, ନା ବନ୍ଧୁ, ଆପଣଙ୍କୁ ଯିବାକୁ ପଡ଼ିବ, କିଛି ଅସୁବିଧା ହେବ ନାହିଁ। ଦୁଇ ଜଣ ଆଜ୍ଞା ଲମ୍ଫ ପ୍ରଦାନ କଲେ ଭଉଁରୀ ଭିତରକୁ। ଯେଉଁ ଜାଗାରେ ଧନ ଅଛି ସେଠି ପହଞ୍ଚିଗଲେ। କହିଲେ, ବନ୍ଧୁ, ଏଇ ଜାଗାରେ ଗୋଟେ ଯକ୍ଷ ଥିଲେ, ମୋତେ ବହୁତ ପ୍ରଶ୍ନ ପଚାରିଲେ, ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଲି। ଉତ୍ତର ଯେତେବେଳେ ଦେଇଦେଲି, ସିଏ କହିଲେ, ହେ ବିଦ୍ୱାନ, ହେ ମହାଶୟ, ଇଏ ସମସ୍ତ ଧନ ଆଜି ତୁମର ହେଇଗଲା। ବନ୍ଧୁ, ଏଇ ସବୁ ଧନ ବର୍ତ୍ତମାନ ମୋର, କିନ୍ତୁ ଆପଣଙ୍କୁ ଏଇ ଧନ ଦେଇଦେବି, କିନ୍ତୁ ଗୋଟିଏ କଥା, ବିଦ୍ୟା ଶିକ୍ଷା କଲା ସମୟରେ ଆପଣ ମୋତେ କହିଥିଲେ ଯେ ମୋତେ ମନ୍ତ୍ରୀ କରାଇବା ପାଇଁ, ଆପଣ କାହିଁ ଆପଣଙ୍କର କଥାରୁ ଏପଟ ସେପଟ ହେଇଗଲେ? ମନ୍ତ୍ରୀ ମୋତେ କରିବାର ଥିଲା। ଦର୍ଶକ ବନ୍ଧୁ, ବିଦ୍ୱାନ ଯୁବକ ମନରେ କିଛି ଲୋଭ ନାହିଁ, କିନ୍ତୁ କ'ଣ ପାଇଁ ମନ୍ତ୍ରୀ ପଦ ପ୍ରତି ଲୋଭ ଆସିଲା, ଆମେ ତାକୁ ଶିଖିବାର ଅଛି। ଇଏ ହେଉଛି ପରାମର୍ଶ, ଇଏ ହେଉଛି ଜ୍ଞାନ। କହୁଛନ୍ତି, ବନ୍ଧୁ, ଆପଣ ମୋତେ ଯଦି ମନ୍ତ୍ରୀ ପଦରେ ଅଭିଷିକ୍ତ କରିଥାନ୍ତେ, ମନ୍ତ୍ରୀ ପଦ ଯଦି ଦେଇଥାନ୍ତେ, ତାହେଲେ ହୁଏତ ଆପଣଙ୍କର ରାଜ୍ୟକୁ ଶତ୍ରୁ ଭୟ ହେଇନଥାନ୍ତା। ସମସ୍ତ ଧନ ନେଇକରି ପ୍ରତ୍ୟାବର୍ତ୍ତନ କଲେ। ସେଇ ଧନର ବିନିମୟରେ ସୈନ୍ୟ ସାମନ୍ତମାନଙ୍କର ଭଲ ପାରିଦର୍ଶିତା ହେତୁ ଶତ୍ରୁ ରାଜାମାନଙ୍କର ପ୍ରତି ବିଜୟ ପ୍ରାପ୍ତ କଲେ ଏବଂ ଭଗଦତ୍ତଙ୍କର ଜାଗାରେ ନିଜର ବନ୍ଧୁକୁ ସେଇ ଜାଗାରେ ମନ୍ତ୍ରୀ ପଦରେ ଅଭିଷିକ୍ତ କଲେ। ଦର୍ଶକ ବନ୍ଧୁ, ଭଲ ରହିବା ପାଇଁ, ଭଲ ବଞ୍ଚିବା ପାଇଁ ଉତ୍ତମ ପରାମର୍ଶର ଆବଶ୍ୟକତା ରହିଛି। ଯଦି ଉତ୍ତମ ପରାମର୍ଶଦାତା ଆପଣଙ୍କର ଜୀବନରେ ଆପଣ ପାଇନାହାନ୍ତି, ତାହେଲେ ଆପଣ କେବେ ମଧ୍ୟ ସଫଳତାର ସିଡ଼ିକୁ ପ୍ରାପ୍ତ କରିପାରିବେ ନାହିଁ। ସମୟ ହେଇଛି, ଆଜି ପାଇଁ ଏତିକି।
ପୁଣି ଗୋଟେ ନୂଆ କାହାଣୀ ସହିତ ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ପାଖକୁ ଆମେ ଫେରି ଆସିବୁ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।